ମୁଁ ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା ବ୍ଲଗିଂ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ସୋମବାର। ସୋମବାରର ସାଧା ଖାଦ୍ୟ ହେଇଥିବାରୁ ମୁଁ ଆପଣଙ୍କୁ ଆଜି ଗୋଟେ ନୂଆ ରେସିପି ଦେଖେଇବି। ତାହା ହେଉଛି ରାଜମା ଚାବଲ। ରାଜମା ଚାବଲ ସାଧାରଣତଃ ରାଜମା ଆଉ ଚାବଲର ଆଧାର ବହୁତ ବେଶୀ ଆମର ଦିଲ୍ଲୀ ଓ ମୁମ୍ବାଇ ଭଳି ଜାଗା ସହରମାନଙ୍କରେ, କିନ୍ତୁ ସେଇଟା ଓଡ଼ିଶାରେ ପ୍ରସ୍ତୁତ କରାଯାଉଥିବା ଗୋଟିଏ ଡାଲି ଜାତୀୟ ଖାଦ୍ୟ। ତା ଖାଇବା ଅତ୍ୟନ୍ତ ପୁଷ୍ଟିକର ଖାଦ୍ୟ। ସେଇଟା ବି ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖେଇବି। ରାଜମା ଚାବଲ ପ୍ରସ୍ତୁତ କରିବା ପାଇଁକି ଭିଜା ହେଇଯାଇଥିବା ରାଜମା, ଟମାଟୋ, ଆଳୁ, ଭୃସଙ୍ଗ ପତ୍ର, ଡାଲଚିନି ପାଉଡ଼ର, ଗରମ ମସଲା ପ୍ୟାକେଟ୍ ଗୁଣ୍ଡ, ପିଆଜ, ଲେସୁନ, ଅଦା ଆଉ କିଛି ସଲ୍ଟ ଓ ହଳଦୀ ପାଉଡ଼ର। ଏପଟେ ଆପଣଙ୍କ ଯେଉଁ ପସନ୍ଦ ଅନୁସାରେ ଯେକୌଣସି ମସଲା ଗୁଣ୍ଡ ବି ନେଇପାରନ୍ତି। ରାଜମା ଶରୀର ପାଇଁ ଅତ୍ୟନ୍ତ ପୁଷ୍ଟିକର ଖାଦ୍ୟ ଅଟେ। ତେଣୁ ସମସ୍ତେ ଯେଉଁମାନେ ବି ରାଜମା ଯେଉଁମାନଙ୍କ ପାଖରେ ଅଛି କିମ୍ବା ପାଖରେ ଯେଉଁ ବାଡ଼ି ବଗିଚାରେ ମିଳୁଛି, ସେମାନେ ରାଜମାରେ ତିଆରି ଖାଦ୍ୟ ନିଶ୍ଚିନ୍ତ ଖାଆନ୍ତୁ, ଶରୀର ସୁସ୍ଥ ରଖନ୍ତୁ। ଏପଟେ ଦେଖନ୍ତୁ, ପ୍ରେସର ଗରମ ହେଇଗଲାଣି। ରାଜମା ବନେଇବା ପାଇଁକି ସବୁବେଳେ ପ୍ରେସର ହିଁ ନେବେ। ତେଲ ଦେଇଦେବା। 2 ଟେବୁଲ୍ ସ୍ପୁନ୍ ପାଖାପାଖି ଅଏଲ୍ ଦେବେ। ତା ସହିତ କିଛି ଫୁଟଣ ମଧ୍ୟ ଦେଇଦେବା। ତା ସହିତ ଭୃସଙ୍ଗ ପତ୍ର ବି। ମସଲା ପକେଇଦେବା।
ଟାଇମ୍ ହେଲା ବେଳକୁ।
ଏବେ ପ୍ରସ୍ତୁତ ହେଇଯାଇଛି ରାଜମା ଚାବଲ ଓ ଚକୁଳି ପିଠା ସହିତ ରାଜମା। ରାଜମାକୁ ଯେକୌଣସି ଖାଦ୍ୟ ସହିତ ଖାଇପାରିବେ, ଭାତ ହେଉ କିମ୍ବା ଜଳଖିଆ ହେଉ, ସ୍ନାକ୍ସ ଆଇଟମ୍, ଯାହା ସହିତ ଯେକୌଣସି ଖାଦ୍ୟ ସହିତ ଆପଣମାନେ ଖାଇପାରିବେ। ଆଜିର ପ୍ରସ୍ତୁତ କରାଯାଇଥିବା ରାଜମା ଚାଉଳର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆଶା କରୁଛି ସମସ୍ତେ ଲାଇକ୍, ସେୟାର ଓ କମେଣ୍ଟସ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ନମସ୍କାର।